ଭବାନୀପାଟଣାରେ ଜନସ୍ୱାର୍ଥକୁ ନେଇ ଜନସଂସଦ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଛକଠାରୁ ସାଇନିଂ କଳାହାଣ୍ଡି ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଉଛି। ଭବାନୀପାଟଣା ଟାଉନ ହଲରେ ସାଇନିଂ କଳାହାଣ୍ଡି ପକ୍ଷରୁ ଏକ ଜନସଂସଦ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଶିଳ୍ପ ଏକ ପ୍ରମୁଖ ଅର୍ଥନୈତିକ ବିକାଶର କାରଣ ସାଜିଥିବା ବେଳେ କଳାହାଣ୍ଡିରେ ଶିଳ୍ପର ବିକାଶ ସେତେଟା ଉନ୍ନତି ହୋଇନାହିଁ। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ କଞ୍ଚାମାଲ ଥିବାବେଳେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଜିଲ୍ଲାରେ ଉପଲବ୍ଧ ସମ୍ବଳକୁ ଲକ୍ଷ୍ୟ କରି ଏଠାରେ ଖାଦ୍ୟ ପ୍ରକ୍ରିୟାକରଣ, ଥଇଥାନ ପ୍ଲାଣ୍ଟ, ମେଗା ଧାନ ପ୍ଲାଣ୍ଟ, ସୌର ପ୍ଲାଣ୍ଟ ପ୍ରଭୃତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁକୂଳ ବାତାବରଣ ରହିଛି। କଳାହାଣ୍ଡି ବହୁଆୟାମୀ ଶିଳ୍ପ ସମର୍ଥନ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ କରାଯାଇଛି। ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବା ନିଷ୍ପତ୍ତି ନିଆଯାଇଛି।
ପ୍ରଧାନମନ୍ତ୍ରୀ ମହୋଦୟକୁ ସ୍ମାରକପତ୍ର ଦେବାକୁ ଯାଉଛୁ, ଗଭର୍ଣ୍ଣର ଓଡ଼ିଶା और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ଚାହୁଁଛୁ ଯେ ବହୁଆୟାମୀ ଯେଉଁ ଶିଳ୍ପ କଳାହାଣ୍ଡିର ଆବଶ୍ୟକତା ଅଛି, ଇନଡାଇରେକ୍ଟ ମିନେରାଲ୍ସ ଯେଉଁ ଶିଳ୍ପ ଅଛି, ଖଣିଜ ଶିଳ୍ପ ଅଛି ଏବଂ ବନ୍ୟ ମାନେ ଫରେଷ୍ଟ ପ୍ରଡ଼କ୍ଟର ଯାହା ପ୍ରୋସେସିଂ ହେଇପାରିବ ତାହା, ମିନେରାଲ୍ସ ପ୍ରୋସେସିଂ ୟୁନିଟ୍ ହେଇପାରିବ ତାହା, ଏବଂ କଟନ କ୍ଷେତ୍ରରେ ଭାରତବର୍ଷରେ ଏକ ନମ୍ବର କଟନ ହେଇଥିବାରୁ ତାହା, ଏବଂ ଏଭଳି ଭାବରେ ସାର୍ବଭୌମିକ ଯେଉଁ ଇକୋ ଟୁରିଜମ, ମୁଁ ଯଦି ଥୁଆମୁରାମପୁର କଥା କହିବି ତାହେଲେ ପାଖାପାଖି 100ଟି ୱାଟରଫଲ୍ ଅଛି, ତାହାକୁ ଯଦି ଡେଭଲପ୍ କରି ଦିଆଯିବ ତାହେଲେ ଇକୋ ଟୁରିଜମର ବିସ୍ତାର ହେଇପାରିବ ଆଉ ନିଶ୍ଚିତ ଭାବରେ ଲୋକେ ସେଇଠି ଏମ୍ପାୱାରମେଣ୍ଟ ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ। ମୁଖ୍ୟତଃ ସମ୍ପୂର୍ଣ୍ଣ ଭାବରେ ଶିଳ୍ପର ସମର୍ଥନରେ, ଗୋଟେ ପ୍ରକାର ବେଦାନ୍ତର ସମର୍ଥନରେ ବେଦାନ୍ତକୁ ଖଣି ଲିଜ ଦିଆଯାଉ, ଏ ପ୍ରସଙ୍ଗରେ ଆଜିର ଏ ପିପୁଲ୍ସ ପାର୍ଲାମେଣ୍ଟ ଜରିଆରେ ଆଜି ଆପଣଙ୍କର ସାମ୍ନାରେ ଆମେ ରଖିବା ପାଇଁ ଆମେ ଚାହୁଁଛୁ।
ପ୍ରଥମ କଥା ତ କହିବି, ଏଠି ସମସ୍ତ ବର୍ଗର ଲୋକ ଆସିଥିଲେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମହିଳା, ଏ ଅଞ୍ଚଳର ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକ ଆଜି ଏଠି ଆସି ଏ ସମାଗମରେ ସାମିଲ ହେଇଥିଲେ। ଦ୍ୱିତୀୟ କଥା କହିବି, ଯଦି ଆମେ କଳାହାଣ୍ଡିର ସାମଗ୍ରିକ ବିକାଶ ଉପରେ ଚିନ୍ତା କରିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ, ହେଲେ ଆମେ ଇଣ୍ଡଷ୍ଟ୍ରି ଆଡ଼କୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଇଣ୍ଡଷ୍ଟ୍ରିକୁ ଆମେ ଧ୍ୟାନ ନ ଦେବା, ତାହେଲେ ଯେଉଁ ଆମର ଇସ୍ୟୁ ରହି ଆସୁଛି କଳାହାଣ୍ଡିରେ, ଗୋଟେ ହେଲା ପର୍ କ୍ୟାପିଟା ଇନକମ୍ ଯେମିତି ଗୋଟେ ହେଲା, ତାପରେ ହେଲା ଫିନାନ୍ସିଆଲ ଇନକ୍ଲୁଜନ୍। ଆମେ ମାନେ ମୁଖ୍ୟ ସ୍ରୋତକୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଲୋକ ହେଇନାହାନ୍ତି। ତ ଏସବୁ ଦିଗକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମେ ଶିଳ୍ପକୁ ଆଗକୁ ନେବାକୁ ପଡ଼ିବ। କେବଳ ବଡ଼ ଶିଳ୍ପ ନୁହେଁ, ସାନ ସାନ MSME ଯେଉଁ
ଏ ଗୋଟେ ସନ୍ଦେଶ ଦେବା ପାଇଁ ଆଜିକାର ଏ ପିପୁଲ୍ସ ପାର୍ଲାମେଣ୍ଟ ବା ଜନସଂସଦର କାର୍ଯ୍ୟକ୍ରମ ଆୟୋଜନ କରୁଛି ସାଇନିଂ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ କୃଷିର ବିକାଶରେ ଯେଉଁ ଅଗ୍ରଗତି ଘଟିଛି, ନିଶ୍ଚିତ ଭାବରେ ତାହା ସର୍ବଭାରତରେ ବିଦିତ ଏବଂ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଏ କ୍ରମରେ କଳାହାଣ୍ଡି ଜିଲ୍ଲାରେ କୃଷିର ଅଗ୍ରଗତି ହେବା ସାଙ୍ଗେ ସାଙ୍ଗରେ ଶିଳ୍ପର ମଧ୍ୟ ବିକାଶର ଆବଶ୍ୟକତା ରହିଛି ବୋଲିକରି ଜନସାଧାରଣଙ୍କର ମତ। ଏଣୁ ଶିଳ୍ପର ସମର୍ଥନରେ ଇଏ ଶୋଭାଯାତ୍ରା ଜରିଆରେ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଏଇଟା ବିଜେଡ଼ି ବିଜେପି କିଛି ନୁହେଁ, ଏଇଟା କଳାହାଣ୍ଡିର ଜନସାଧାରଣଙ୍କର ଦାବି। ଯେହେତୁ କଳାହାଣ୍ଡିରେ ବହୁ ମାତ୍ରାରେ ଶିଳ୍ପ ବିକାଶ, ମାନେ ଧାତୁ ରତ୍ନ ଯାହା ହେଲେ ବି ସବୁ ଗଚ୍ଛିତ ରହିଛି, କିନ୍ତୁ ତାହା ଲୋକଲୋଚନକୁ ଆସିନି। ତେଣୁ ସେଥିଲାଗି ବୋଲି ଯେହେତୁ 20 ବର୍ଷ 25 ବର୍ଷ ତଳର କଥା ଯଦି ଆପଣ ଦେଖିବେ, କଳାହାଣ୍ଡି କୃଷିରେ ମଧ୍ୟ ଦୁର୍ବଳ ଥିଲା, ଯାହାକି ପରବର୍ତ୍ତୀ ସମୟରେ ସେ ସବୁଜ ସୁଫଳରେ ରୂପାନ୍ତରିତ ହୋଇଛି। ଏବେ ମଧ୍ୟ ଯଦି କଳାହାଣ୍ଡିରେ ଶିଳ୍ପର ବିକାଶ ହେବ, ତାହେଲେ କଳାହାଣ୍ଡିର ଯେଉଁ ବେକାର ସମସ୍ୟା ରହିଛି ତାହା ସମାଧାନ ହୋଇପାରିବ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।